ଆପଣ ଜାଣିଛନ୍ତି କି ଏମିତି କେଉଁ ଗଛ ଅଛି ଯାହା ନିଜ ଫଳରେ ପାଣି ଧରି ରଖିଥାଏ? ଜଣେ ମଣିଷ ଜନ୍ମ ସମୟରେ ତାର ହାଡ଼ ସଂଖ୍ୟା କେତେ? କଣ ଆପଣ 6 ଘଣ୍ଟାରୁ କମ୍ ଶୋଉଛନ୍ତି କି? ଏମିତି ଅନେକ ଆମେଜିଂ ଫ୍ୟାକ୍ଟ ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Hello friends, welcome to my channel R1 ଫ୍ୟାକ୍ଟସକୁ। Fact number 10। ଗୋଟେ ସାଇକୋଲୋଜିକାଲ ରିସର୍ଚ୍ଚ ଅନୁସାରେ ଯଦି ଆପଣଙ୍କର ବନ୍ଧୁ କିମ୍ବା ସମ୍ପର୍କୀୟ ଅଧିକାଂଶ ସମୟରେ ନଖ ଚବାଇବାର ଦେଖାଯାଏ, ତେବେ ସେ ପାରିବାରିକ ଚିନ୍ତାରେ ଅଛି। ଫ୍ୟାକ୍ଟ ନମ୍ବର 9। ଯେତେବେଳେ ଜଣେ ବ୍ୟକ୍ତି ସତ କହିଥାଏ, ସେ ଅଧିକ ହାତ ହଲାଇଥାଏ। ଯଦି କେହି ମିଛ କହିଥାଏ, ସେ ଆଦୌ ହଲାଇ ନଥାଏ। ତ ଏଥିରୁ ଆପଣ ବୁଝିଯିବେ ଯେ ବ୍ୟକ୍ତି ଜଣକ ମିଛ କହୁଛି। ଫ୍ୟାକ୍ଟ ନମ୍ବର 8। ଯଦି କାହାର ଉଚ୍ଚତା କମ୍, ତ 100% ସମ୍ଭାବନା ଅଛି ଯେ ଗର୍ଭାବସ୍ଥାରେ ତାଙ୍କ ମା ଅଧିକ ଚିନ୍ତା କରୁଥିଲେ। ଫ୍ୟାକ୍ଟ ନମ୍ବର 7। ସାଇକୋଲୋଜିର ରିସର୍ଚ୍ଚ ଅନୁସାରେ ଯଦି ଆପଣଙ୍କୁ ଅଧିକ ନିଦ ଆସୁଛି, ତେବେ ଆପଣ ଗଭୀର ଚିନ୍ତାରେ ଅଛନ୍ତି। ଫ୍ୟାକ୍ଟ ନମ୍ବର 6। ଯେଉଁମାନେ ନନଭେଜ ଖାଇବାକୁ ପସନ୍ଦ କରନ୍ତି, ସେମାନେ ସାରା ଜୀବନରେ 7000ରୁ ଅଧିକ ପ୍ରାଣୀଙ୍କୁ ମାରି ଖାଇଥାନ୍ତି। ଫ୍ୟାକ୍ଟ ନମ୍ବର 5। ଯଦି ଆପଣ 6 ଘଣ୍ଟାରୁ କମ୍ ଶୋଉଛନ୍ତି, ତ ଆପଣ ଅଧିକାଂଶ ସମୟ କମ୍ପ୍ୟୁଟର କିମ୍ବା ମୋବାଇଲରେ ସମୟ ବିତାଉଛନ୍ତି। କମ୍ପ୍ୟୁଟରରୁ ବାହାରୁଥିବା ରେଡିଏସନ ଯୋଗୁଁ ଅନେକ ସମୟରେ ମୁଣ୍ଡବିନ୍ଧା ଓ ନିଦର ଅଭାବ ଦେଖାଯାଇଥାଏ। ଫ୍ୟାକ୍ଟ ନମ୍ବର 4। ଯେଉଁ ଲୋକମାନେ ଆବଶ୍ୟକତା ଠାରୁ ଅଧିକ ଖାଆନ୍ତି, ସେମାନଙ୍କର ଚିନ୍ତା ଶକ୍ତି ଏବଂ ବୁଝିବା କ୍ଷମତା କମିଯାଇଥାଏ। ଫ୍ୟାକ୍ଟ ନମ୍ବର 3। ଯେତେବେଳେ ଜଣେ ମଣିଷ ଜନ୍ମ ହୁଏ, ତା ଶରୀରରେ 306 ଖଣ୍ଡ ହାଡ଼ ଥାଏ। କିନ୍ତୁ ଯେତେ ଯେତେ ସେ ବଡ଼ ହୋଇଯାଏ, ହାଡ଼ଗୁଡ଼ିକ ଏକାଠି ହୋଇଯାଆନ୍ତି ଏବଂ ବଡ଼ ହୋଇ 206 ଖଣ୍ଡ ହାଡ଼ ହୋଇଯାଏ। ଫ୍ୟାକ୍ଟ ନମ୍ବର 2। ଯଦି କୌଣସି ବ୍ୟକ୍ତି ଛୋଟ ଛୋଟ କଥାରେ ରାଗି ଯାଉଛି, ଏହାର ଅର୍ଥ ହେଉଛି ଯେ ସେ ଜଣେ କୋମଳ ହୃଦୟ ବ୍ୟକ୍ତି। ଫ୍ୟାକ୍ଟ ନମ୍ବର 1। ଆଫ୍ରିକାର ଗରମ ଅଞ୍ଚଳରେ ତାମରି ସୁମନ ନାମକ ଏକ ପ୍ରକାର ଗଛ ଦେଖିବାକୁ ମିଳେ, ଯାହା ଦିନରେ ନିଜ ଫଳରେ ପାଣି ସଂଗ୍ରହ କରି ରଖିଥାଏ ଏବଂ ସନ୍ଧ୍ୟାରେ ପ୍ରବଳ ବର୍ଷା ଆକାରରେ ସେହି ଜଳକୁ ତଳେ ପକାଇ ଦେଇଥାଏ। ସେହି ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଏହା ହେଉଛି ପାନୀୟ ଜଳର ଉତ୍ସ। ଏହି ବୃକ୍ଷ ବର୍ଷା ବୃକ୍ଷ ନାମରେ ସାରା ବିଶ୍ୱରେ ଜଣାଶୁଣା। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଗୋଟେ ସୁନ୍ଦର କମେଣ୍ଟ ଦେଇ ଯାଆନ୍ତୁ। ଏମିତି ସବୁଦିନ ଆମେଜିଂ ଫ୍ୟାକ୍ଟସ ବିଷୟରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।